ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଆଜିର ବ୍ଲଗ୍ରେ ଅଛେ କୋଶ୍ଚିନ୍ ଆନ୍ସର୍। ତ ଆପଣମାନଙ୍କର କିଛିଟା କୋଶ୍ଚିନ୍ର ଆନ୍ସର୍ ମୁଇଁ ଦେବାର୍କେ ଏଇ ବ୍ଲଗ୍ଟା ବନେଇଛେଁ। ତ ସ୍ପେସିଆଲି ଶ୍ରେୟାକେ ନେଇକରି ବହୁତ କୋଶ୍ଚିନ୍ ଆସୁଛେ ମୋର୍ ନିକେ, ଆଉ ଶ୍ରେୟା କିଏ କାଣା ବୋଲିକରି ବହୁତ ଲୋକ ପଚରଉଛନ୍। ତ ହେଥିର୍ଲାଗି ମୁଇଁ ଆଜି ଭିଡ଼ିଓଟା ବନେଇ ପକାସି ବୋଲି ଭାବଲି। ଚାହିଁଥିଲେ ତ କେନ୍ ବ୍ଲଗ୍ ଗୁଟେରେ ମୁଇଁ କହିପାରିଥିତି ସିଧା ସିଧା ଶ୍ରେୟା ଇ କି ସେ ବୋଲିକରି, ବାକି ମୁଇଁ ହେଟା କହେବାର୍କେ ନି ଚାହିଁଲି। କାଁ ହେଲା କି ଲୋକ୍ ବୁଝି ନି ପାରନ୍ କିନି କହିଦେମି ଏନ୍ତା ସିଧା ବେଲେ। ହେଥିର୍ଲାଗି ମୁଇଁ କାଣା କହେବାର୍କେ ଚାହୁଁଛେଁ ଯେ ଆପଣମାନେ ବ୍ଲଗ୍ରେ ଶୁଣଲେ ଜାନିପାରବେ। ତ ଚାଲୁନ୍, ଆରମ୍ଭ କର୍ମା। କହିଦଉଛେଁ, ମୋର୍ ପହେଲା ଖାଲି ଦୁଇଟା ନ ପୁଅ ଅଛନ୍, ଆଉ ଦୁଇଟା ପୁଅ ଛଡ଼ା ମୋର୍ ଆଉ ଝିଅ ନାଇଁନ ବିଲକୁଲ ବି। ତ ହେଟା ଏ କଥା। ଆଉ ମୋର୍ ଛୁଆମାନେ ଦୁଇଟା ପୁଅ ନ ଖାଲି, ବୋଇଲେ ଗୁଟେ ଆୟୁଷ ଆଉ ଗୁଟେ ଆଦର୍ଶ। ତ ନାଁ ମାନେ ଜାନିଥନ୍, ପହେଲାଟା ବଡ଼ଟା ହଉଛେ ଆୟୁଷ ଆଉ ସାନଟା ହଉଛେ ଆଦର୍ଶ। ମୋର୍ ଦୁଇଟା ପୁଅ। ତ ବଡ଼ ପୁଅ ମୋର୍ ପଢ଼ଲାନ, +3ରେ ପଢ଼ୁଛେ, ଫାର୍ଷ୍ଟ ଇୟର୍ ପଢ଼ୁଛେ। ଏଇଟା ଏକ୍ଜାମ୍ ସରିଲେ ସେ ସେକେଣ୍ଡ ଇୟର୍କେ ଯିବା। ସରିଲାନ ବେଲେ ସେକେଣ୍ଡ ଇୟର୍ ଧରୁନ୍ ତ ଏଇଟା ଆରମ୍ଭ ହେଇଛେ ଏଇ ବର୍ଷ। ଆଉ ସାନଟା ମୋର୍ ପଢ଼ୁଛେ କ୍ଲାସ୍ 10ଥରେ। ବେଲେ ଆମର୍ ତ ଝିଅ ନାଇଁନ, ଦୁଇଟା ପୁଅ ନ ଯେହେତୁ, ଆଉ ଗୁଟେ ଝିଅର କମି ମୁଇଁ କିନି ସବୁବେଲେ ଆଗରୁ ଏକା ମେହସୁସ୍ କର୍ସି। ଆଉ ମୁଇଁ ଆଗରୁ ସବୁଦିନେ ଭାବୁଥିଲି ଯେ ମୋର୍ ଗୁଟେ ଝିଅଟେ ହେତା ବେଲେ ଭଗବାନ, ମୁଇଁ ତାହାକେ ଏନ୍ତା କରତି, ଏନ୍ତେ ସଜ କରତି, ଦୁଇ ମା ଝି ଏନ୍ତା ମ୍ୟାଚିଂ କରତୁଁ ଡ୍ରେସ୍, ଏନ୍ତା ବୁଲି ଯାଏତୁଁ ସାଙ୍ଗ ହେଇକରି ଦୁଇ ମା ଝି, ଇନ୍କେ ଯାଏତୁଁ, ସେନ୍ତାକେ ଯାଏତୁଁ। ତାପରେ ମୁଇଁ ତାହାକେ ଏନ୍ତା ସଜ କରତି, ଏନ୍ତା ରେଡ଼ି କରତି, ସବୁବେଲେ ମତେ ମା ମା ହଉଥିତାନ, ମୋର୍ ପଛେ ପଛେ ବୁଲୁଥିତାନ, ଏନ୍ତା ବି ଲାଗ୍ସି। ଆଉ ମୋର୍ କାମ୍ କିଛି ବି ହେଲ୍ପ କରି ଲାଗତା, ଏନ୍ତା ଲାଗ୍ସି। ବେଲେ ଗୁଟେ ଝିଅର ମା ହେବାଟା ସବକିରର୍ ଭାଗ୍ୟରେ ନି ଥାଏ, ଏଇଟା ତ ସତ୍ କଥା ଏ। ପୁଅ ମିଲିଯିବେ, ବାକି ଝିଅ ନି ମିଲେ। ଲୋକ୍ କହେସନ୍ ସିନା ପୁଅ ଭାଗ୍ୟ ଥିଲେ ମିଲ୍ସି ବୋଲିକରି, ବାକି ଯାହାର୍ ଭାଗ୍ୟ ବେଶୀ ଭଲ୍ ହେଇଥିବା ସେ ତାକେ ଝିଅ ମିଲ୍ସି। ତ ହେନ୍ତା ଏ, ଯିଏ ସୌଭାଗ୍ୟଶାଳୀ ହେଇଥିବା ସେ ଏକା ଝିଅ ପାଏବା, ନହେଲେ ବିଲକୁଲ ନି ପାଏ। ଭାଗ୍ୟ ତ ଆମର୍ ତ ଝିଅଟେ ନି ଦେଲେ ଭଗବାନ। ତ ହେଥିର୍ଲାଗି ମୁଇଁ ବହୁତ ଯେ ଅଫସୋସ କର୍ସି ଆଗରୁ। ଆଉ ମୁଇଁ କିନି ସାନ୍ ଥିଲା ବେଲେ ବି ମୁଇଁ ମୋର୍ ମା ବାପାର ଗୁଟେ ନ ଝିଅ, ଆଉ ମୋର୍ ଦାଦା ଗୁଟେ, ଭାଇ ଗୁଟେ। ବେଲେ ସେନ ବି ମୋର୍ ସାଙ୍ଗ ନି ଥାଇ, ତାର୍ ମାନେ ନାନୀ ଗୁଟେ କି ବହେନ୍ ଗୁଟେ ଥିତା ବେଲେ ମତେ ବି ଭଲ୍ ଲାଗିଥିତା। ବେଲେ ମୁଇଁ ଆଗରୁ ଏକାନ ଭାବେ ସବୁବେଲେ ଯେ ମୋର୍ ନାନୀ ଗୁଟେ ନାଇନ କି ବହେନ୍ ଗୁଟେ ନାଇନ, ଆଉ ମୁଇଁ ଏକ୍ଲା ହେଇଯାଉଛେଁ ବୋଲି ଭାବେ। ଆଉ ଦେଖୁନ୍, ଘରେ ରିଲେଟିଭ୍ ମାନେ ଅଛନ୍ ବହୁତଟି, ନାନୀ ବହେନ୍ ମାନେ, ମାମୁଁ ଘରର୍ କକା ବବାର୍ ଝି ମାନେ ଅଛନ୍, ଫେର୍ ଘରେ ମୋର୍ ନାନୀ ବହେନ୍ ମାନେ ଅଛନ୍। ବାକି ମୋର୍ ନିଜର୍ ଯେନ୍ ମା ପେଟର୍ ଭଉଣୀ କି ନାନୀ ହେନ୍ତା ନାଇନ। ବାକି ଆମେ ସମସ୍ତେ ଯେତେବେଲେ ମିଶୁଁ, ଯେତେ କକା ବବା, ମାମୁଁ ଝିଅ, ସବକିରର୍ ନାନୀ ବହେନ୍ ମାନେ, ତ ସମସ୍ତେ ପୁରା ନିଜର୍ ବାଗିର୍ ଗୁଟେ ମା ପେଟର୍ ବହେନ୍ ମାନଙ୍କର୍ ବାଗିର୍ ଚଲସୁଁ। ବାକି ସବୁଦିନେ ଯଦି ସାଙ୍ଗେ ଥିତା ଗୁଟେ ମୋର୍ ନିଜର୍ ଭଉଣୀଟେ ବେଲେ, ମା ପେଟର୍ ଭଉଣୀ ବେଲେ ଗୁଟେ ଅଲଗା ହେତା। ହେନ୍ତା ଇଟା ଛାଡ଼ୁନ୍, ମୋର୍ ଗୁଟେ ଯେନ୍ କମିଟା ରହିଯାଇଥିଲା ଆଗରୁ ଯେ ମୋର୍ ନାନୀ ନ କି ବହେନ୍ ନାଇନ ବୋଲି ମୁଇଁ ଅଫସୋସ କରେଁ ସବୁବେଲେ। ତ ସେଟା ତ ଯାହା ହେଲା ହେଲା। ତାପରେ ମୁଇଁ ଆସ୍ଲି ମ୍ୟାରେଜ୍ କରିକିରି, ତ ସବୁବେଲେ ସାନ୍ ଛୁଆକେ ସମସ୍ତେ ବୋଲନ୍ ନିନିଟେ ହେବା, ନିନିଟେ ହେବା ବୋଲନ୍, ତ ସେ ବି ନି ହେଲା ନିନି। ତ ମୋର୍ ଲାଇଫ୍ରେ ଗୁଟେ ଝିଅ ଛୁଆର ବହୁତ କମି ଥିଲା। ତ ଆମେ ଆମର୍ ଶ୍ରେୟା ଯେତେବେଲେ ଜନମ୍ ହେଲେ କିନି, ଆଉ ଶ୍ରେୟାକେ ଆମର୍ ଏକା ବଲସିନ ମୁଇଁ ସବୁବେଲେ, କେତେବେଲେ ବି ଅଲଗା କାହାର ବୋଲେନି ଆର୍ କହେନି। ବେଲେ ଯେନ୍ ମୋର୍ ଆଦର୍ଶ ପୁଅ କିନି, ସେ ସାଙ୍ଗେ ହେସି ଗୁଟେ ବାବୁ ସାଙ୍ଗେ, ଶ୍ରେୟାର ଦାଦା ସାଙ୍ଗେ। ବେଲେ ତାକର୍ ନାଁ ହଉଛେ ସୌରଭ। ସୌରଭ ଆଉ ଆଦର୍ଶ ବହୁତ ସାଙ୍ଗ ହନ୍। ସେମାନେ ଦୁଇ ଜଣ ଅଙ୍ଗନବାଡ଼ିନୁ ପଢ଼ୁଛନ୍। କେତେ ଦିନ ହେଲାନ ବି ସେମାନେ ସାଙ୍ଗ ହଉଛନ୍। ତାପରେ ଯେତେବେଲେ ସାଙ୍ଗ ହଉଥନ୍, ପୁରା କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଥିଲେ ନ ଦୁଇ ଜଣ, ଆଉ ସ୍କୁଲକେ ବି ଯନ୍ ସାଙ୍ଗ ହେଇକିରି। ତାର୍ପରେ ଶ୍ରେୟା ଜନମ୍ ହେଲେ। ତାପରେ ଦେଖୁନ୍, ଶ୍ରେୟା ଇହାଦେ କ୍ଲାସ୍ 2 ପଢ଼ୁଛନ୍ ଆଉ ସୌରଭ ଆଉ ଆଦର୍ଶ ପଢ଼ୁଛନ୍ 10th class. ବେଲେ ଏମାନଙ୍କର ଦୁଇ ଲୋକର୍ ଭିତରେ ଗ୍ୟାପ୍ ବହୁତ ଅଛେ, 7-8 ବରଷ ଖଣ୍ଡେ ବୋଧେ ଗ୍ୟାପ୍ ଏ, 8 ବର୍ଷର ଖଣ୍ଡେ, 7-8 ବର୍ଷର ଖଣ୍ଡେ ଗ୍ୟାପ୍ ଏ। ବେଲେ ଆମର୍ ଘରମାନଙ୍କୁ ତ ଛୁଆ ନି ଥାଇ, ତାକର୍ ଘରେ ବି ନି ଥାଇ କି ଆମର୍ ଘରେ ବି ନି ଥାଇ। ତ ଏଇ ଛୋଟ ଛୋଟ ଛୁଆମାନେ ତ ବଡ଼ ବଡ଼ ହେଇଯାଇଥିଲେ ନ। ବେଲେ ଯେତେବେଲେ ଶ୍ରେୟା ହେଲେ କିନି ମୁଇଁ ଦେଖିଗଲି, ଦୁଇ ଜଣ ସାଙ୍ଗ ହନ୍ ଯେହେତୁ, ବେଲେ ତାକର୍ ଘରେ ଛୁଆ ଗୁଟେ ହେଲେ ତ ଦେଖିଯିମି ନା। ତ ଦେଖିଗଲି ବେଲେ ଶ୍ରେୟାକେ ଦେଖିଲି, ଆଉ ମତେ ଗୁଟେ କେନ୍ତା ଯେ ମୁଇଁ ଛୁଆମାନଙ୍କୁ ଟିକେ ବହୁତ ସୋକ୍ କର୍ସି, ଯେନ୍ସି ଛୁଆକେ ହେଲେ ବି। ବେଲେ ଶ୍ରେୟାକେ ବି ହେନ୍ତା ଲାଗେ ମତେ, ଟାଇମ୍କେ ଟାଇମ୍ ମଝି ମଝି ହେନ୍ତା ଘାଏ ଘାଏ ଦେଖି ପଲେଇ ଯାଏ ମୁଇଁ ସବୁବେଲେ। ତାର୍ପରେ ସେତ୍କି ଦିନୁ କିନି ଶ୍ରେୟା ସାଙ୍ଗେ ଗୁଟେ କେନ୍ତା ଆଟାଚମେଣ୍ଟ ହେଇଗଲା ଯେ କିନି, ଯେନ୍କେ ଗଲେ ବି ଶ୍ରେୟା ଧୀରେ ଧୀରେ ବଡ଼୍ ହେଲେ, ତାର୍ପରେ ଶ୍ରେୟାର୍ ମା ସାଙ୍ଗେ ଯାହିଁ ଗଲେ ଯାଉଁ, ଶ୍ରେୟାକେ ଧରିକରି ଯାଉଁ ବୁଲି ବୁଲା। ଯେନ୍କେ ଗଲେ ପାର୍ଲର୍ ଯିମୁ, କେନ୍କେ ଯାତ୍ରା ପର୍ବ ହେବା ଦେଖି ଯିମୁ ବେଲେ ଶ୍ରେୟାକେ ସାଙ୍ଗେ ନେଇକରି ଯିମୁ, କେନ୍ ମାର୍କେଟ୍ ପତର୍ ହେବା ଯିମୁ ବେଲେ ଶ୍ରେୟାକେ ସାଙ୍ଗେ ନେଇକରି ଯିମୁ। ବେଲେ ଶ୍ରେୟାକେ ପାଇ କରି କରି ଚାଲି ନି ପାରନ୍ ତାକର୍ ମା। ବେଲେ ମତେ ବଲବେ, ପାଇ କର ଆଣ୍ଟି, ମତେ ପାଇ କର ଆଣ୍ଟି, ପାଇ କର ବଲବେ ଆର୍ ରଡ଼ବେ। ମୁଇଁ ସବୁ ନିକେ ପାଇ କରି କରି ବୁଲାମି ତାହାକୁ। ଆଉ ଯେତେବେଲେ ବି କିନି ତାକର୍ ଜାଣା ଘିନବାର୍ ଥିବା କି କାଣା ଥିବା ବେଲେ କିନି, ଆଣ୍ଟି ମତେ ଇଟା ଘିନିଦେବ, ଆଣ୍ଟି ମତେ ସେଟା ଘିନିଦେବ ବଲବେ। ତାକର୍ ମା'କେ କହେବେ। ତାକର୍ ମା ଯଦି ନି ଘିନିଦେଲେ, ତାକର୍ ଇଚ୍ଛା ପୂରଣ ନି କଲେ ବେଲେ ସେ ମତେ କହେବେ ଯେ ମା ମାନେ ତ ଅଟୋମେଟିକ୍ ନାଇଁ ବଲସନ୍, ପହେଲା ଘିନି ଦେସନ୍, ସବୁ ମା ଘିନି ଦେସନ୍, ବାକି ପହେଲା ନାଇଁ ବୋଲିଦେବେ ବେଲେ କିନି ସେଟା ଆସିକରି ମତେ କହିଦେବେ। ବେଲେ କହେବେ, ଘିନିଦେବ ଆଣ୍ଟି ବେଲେ କିନି ମୁଇଁ ଏନ୍ତା ଯେ କିନି ମନା ନି କରିପାରେ କାହାକେ ବି, କେନ୍ସି ଛୁଆକେ ବି ମନା ନି କରିପାରେ କି କେନ୍ସି ବଡ଼୍ ଲୋକକେ ବି ମନା ନି କରିପାରେ, କାହାକେ ମୁଇଁ ମନା ନି କରିପାରେ। କିଏ ଗୁଟେ ଯଦି ମତେ କେନ୍ଟା କହିଦେଲା ବୋଲେ ମୋର୍ ଦ୍ୱାରା ଯଦି ହେବା ସେ ଜିନିଷଟା ତାହାକେ ଦେଇପାରମି ତ ମୁଇଁ ଦେସି। ଭଗବାନ ମତେ ହେତ୍କି ସକ୍ଷମ କରିଛନ୍, ମୁଇଁ ଜଣେକର୍ ଇଚ୍ଛା ପୂରଣ କରିପାରମି ବୋଇଲେ ହେଥିର୍ଲାଗି ମୁଇଁ ଛୋଟ୍ ଜିନିଷ୍ଟେ ହେଲେ କହେଲେ ମୁଇଁ ହଁ ବୋଲିଦେସି। ବେଲେ ହେନ୍ତା ତ ହେନ୍ତା କରି କରିକିରି ଶ୍ରେୟା ମୋର୍ ସାଙ୍ଗେ ପୁରା ବହୁତ ଯେ ହେଟା ହେଇଗଲେ, ବେଲେ ବେଶୀ ଆଟାଚମେଣ୍ଟ ହେଇଗଲେ। ତାର୍ ମାନେ ଶ୍ରେୟା ବି ସବୁବେଲେ ଆଣ୍ଟି ଆଣ୍ଟି ବଲନ୍ ଆଉ ମୁଇଁ ବି ସବୁବେଲେ ଶ୍ରେୟା ଶ୍ରେୟା ବୋଲେ। ତାର୍ପରେ ଯାହିଁ ଗଲେ ଶ୍ରେୟାକେ ଧରିକି ଯାଉଁ। ଯେନ୍ ମୋର୍ ଲାଇଫ୍ରେ ଯେନ୍ ଗୁଟେ ସୁନାପନ୍ ଥିଲା କିନି, ଶ୍ରେୟା ଆସ୍ଲା ଦିନୁ ସେଟା ପୁରିଗଲା। ବେଲେ ମୁଇଁ ଗୁଟେ ଯେନ୍ ଝିଅ ଖୋଜୁଥିଲି କିନି, ଶ୍ରେୟାକେ ଦେଖ୍ଲା ଦିନୁ ମୁଇଁ ପାଇଗଲି। ତାର୍ ମାନେ ଯେତେବେଲେ ବି ମୋର୍ ମନ୍ ଦୁଃଖ ଥିବା କିନି, ମୁଇଁ ଶ୍ରେୟା ଘରକେ ପଲେଇ ଯିମି, ଶ୍ରେୟା ସାଙ୍ଗେ ଟିକେ ଯାଇକରି ଲାଡ଼ ଗେଲ ହେଇକରି ଟାଇମ୍ ଟିକେ ସ୍ପେଣ୍ଡ କରିକରି ପଲେଇ ଆଇମି ବେଲେ କିନି ମୋର୍ ମନ୍ ବି ଖୁସି ହେଇଯିବା। ତ ମୁଇଁ ସବୁଦିନେ କହେମି, ଶ୍ରେୟାର ମା'କେ ଯାଇକରି ବି କହେସି ଯେ ମତେ ଆଜ୍ ଭଲ୍ ନି ଲାଗ୍ଲା, ଏନ୍ତା ହେଲା ସେନ୍ତା ହେଲା, ହେଥିର୍ଲାଗି ମୁଇଁ ପଲେଇ ଆଇଛେଁ ଶ୍ରେୟା ସାଙ୍ଗେ ଟିକେ ଖେଲ୍ବାର୍ ଲାଗି, ଆଉ ଶ୍ରେୟାକେ ଦେଖିଲେ ଟିକେ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲିମି ବେଲେ ହଁ ବଲବେ ଶ୍ରେୟାର ମା। ଆଉ ସେ ବି ସବୁବେଲେ କହେସନ୍ ଯେ କଥା କଥାକେ କହେବେ, ତମର୍ ଝିଅ ଆଜି ଏନ୍ତା କଲା, ତମର୍ ଝିଅ ଆଜି ସେନ୍ତା କଲା ବୋଲି ସେ ବି କହେସନ୍। ସେ ବି କେବେ ପର୍ ବୋଲି ଭାବିନି କି ମୁଇଁ ବି କେବେ ପର୍ ବୋଲି ଭାବିନି। ଆଉ ହେନ୍ତା ନିଜର୍ ନିଜର୍ ଭାବି ଭାବିକରି କେତେବେଲେ ମୁଇଁ ଶ୍ରେୟାର ଯଶୋଦା ମା ହେଇଗଲି ଯେ ସେଟା ବି ମୁଇଁ ଜାନି ନି ପାର୍ଲି। ମୁଇଁ ତ ଭାବ୍ସି ହେନ୍ତା ବୋଲିକରି ବଲନ୍ ତ ତାକର୍ ଜନମ୍ ନି କରି ଜନମ୍ ନି କଲା ମା ହେଲି ଯେ କାଁ ହେଲା, ବାକି ମୁଇଁ ନିଜକେ ନିଜ୍ ତାକର୍ ଶ୍ରେୟାର ଯଶୋଦା ମା ବୋଲି ଭାବି ନେଇଛେଁ। ଆଉ ଶ୍ରେୟାକେ ମୁଇଁ ମୋର୍ ଝି ବାଗିର୍ ଭାବ୍ସି। ଆଉ ଆଜି ତ ଏତେ ଦିନ ହେଲାନ ଭାବୁଛେଁ, ଆଗ୍କେ ବି ଭାବ୍ମି ବୋଲିକରି ମୁଇଁ ମନେ ଏକା ପୁରା ସେଟ୍ କରିଦେଇଛେଁ ଯେ ଶ୍ରେୟା ମୋର୍ ଛୁଆ ଏ ବୋଲିକରି। ତ ଇଟା ଏ କଥା। ଆଉ କିନି ଶ୍ରେୟା ମୋର୍ ଲାଇଫ୍ରେ ଆସ୍ଲା ଦିନୁ କିନି ମୋର୍ ଲାଇଫ୍ରେ ଯେନ୍ ଝିଅକେ ନେଇକରି ଗୁଟେ ସୁନାପନ୍ ଥିଲା କିନି, ସେଟା ପୁରା ହେଇଯାଇଛେ। ଆଉ ଶ୍ରେୟା ଠାନ ଯେତ୍କି ବି ନିଜର୍ ଛୁଆ ଠାନେ ଯେତ୍କି ବି ମୁଇଁ ଲାଡ଼ ଗେଲ ହେତି କି ରାଗ ରିସ୍ମି ହେତି, ସବୁ ମୁଇଁ ଶ୍ରେୟା ଠାନ କର୍ସି। ଆଉ ଖାଲି ସବୁବେଲେ ଗେଲ ଲାଡ଼ କର୍ସୁଁ ହେଟା ନାଇଁ, ମୁଇଁ ରିସ୍ମି ବି ହେସି ଶ୍ରେୟାକେ ବେଲେ ଗେଲ ଲାଡ଼ରେ ରିସ୍ମି ବୋଲନ୍ ତ। ଗୁଟେ ମା ତ କେଭେ ବି ତାର୍ ଛୁଆକେ ପୁରା ଭିତରୁ ଅନ୍ତରାତ୍ମାରୁ କେବେ ବି ରିସ୍ମି ନି ହେଇପାରେ, ଛି କରି ନି ପାରେ, ହେନ୍ତା ଏ। ତାର୍ ମାନେ ମୁଇଁ ଗାଲି ବି ଦେସି ଶ୍ରେୟାକେ, ଧପଡ଼ ବି ଦେସି, ଆଉ ଗେଲ ବି କର୍ସି, ଆଉ ଭଲ୍ ବି ପାଏସି, ହେନ୍ତା ଏ। ତାର୍ ମାନେ ବୋଲେ ମା ଆଉ ଛୁଆ ଭିତରେ ଯାହା ଯାହା ହେସି କିନି, ଶ୍ରେୟା ଆର୍ ମୋର୍ ଭିତରେ ସବୁ ହେସି। ଯେତ୍କି ଭଲ୍ ପାଏସି ସେତ୍କି ଯଦି ଦୁଷ୍ଟ ହେବେ ବେଲେ ଗାଲି ବି ଖାଏସନ୍, ବେଲେ ହେନ୍ତା ଏ। ତ ଇଟା ଶ୍ରେୟା ଆଉ ମୋର୍ ରିଲେସନସିପ୍। ଆଉ ମୁଇଁ ତାକର୍ ମା ନି ସେ, ଜନମ୍ ନି କରି ମୁଇଁ ତାହାକୁ, ବାକି ମତେ ସେ ଆଣ୍ଟି କହେସନ୍, ଯେହେତୁ ମୋର୍ ପୁଅର ସାଙ୍ଗର ଭଉଣୀ, ତ ସେ ହିସାବେ ମତେ ସେ ଆଣ୍ଟି ଆଣ୍ଟି ବୋଲି କହେସନ୍। ଆଉ ମୁଇଁ ତାକର୍ ଆଣ୍ଟି ଏ, ହେଟା ଏ। ସେ ଆଣ୍ଟି ବୋଲସନ୍ ତ ମୁଇଁ ଆଣ୍ଟି ଏ, ବାକି ମା ନି ସେ। ବାକି ମା ନି ହେଲେ ବି କିନି ତାକର୍ ଆର୍ ମୋର୍ ରିଲେସନ୍ ହଉଛେ ପୁରା ମା ଆଉ ଝିଅ ବାଗି। ତ ହେନ୍ତା ଏ। ଆଶା କରୁଛେଁ ଆପଣମାନେ ବୁଝିପାରୁଥିବେ ମୁଇଁ କାଣା କହେବାର୍କେ ଚାହୁଁଛେଁ ଯେ। ଆଉ ଶ୍ରେୟାକେ ତ ଥରେ ଘାଏ ନା ଦେଖିଲେ କିନି ମତେ କେନ୍ତା ଲାଗ୍ସି, ବାକି କାଁ କରବେ, ପାଖେ ପାଖେ ରହୁଛୁଁ ସିନା, ବାକି ଟିକେ ଦୂର ଅଛି ତାକର୍ ଘର୍। ବେଲେ ସବୁଦିନେ ତ ଆସି ନି ପାରନ୍, ସ୍କୁଲ ଗଲେନ ଇହାଦେ। ଆଗୁ ତ ସାନ୍ ଥିଲେ ବେଲେ ମନ୍ କଲେ ଆସନ୍, ବାକି ଏବେ ତ ସ୍କୁଲ ଗଲେନ ଆଉ ତାକର୍ ସାଙ୍ଗସାଥି ମାନେ ବି ବହୁତ ହେଲେନ। ଆଉ ତାକର୍ ଘରେ ଏବେ ତ ଗୁଟେ ରହୁଛନ୍ ଭଡ଼ା, ବେଲେ ତାକର୍ ଏଜ୍ର ଛୁଆ ଗୁଟେ ଅଛି ବେଲେ ସେଟା ସାଙ୍ଗେ ସବୁବେଲେ ଖେଲବାରେ ବ୍ୟସ୍ତ ଥିସନ୍। ବେଲେ ହେଥିର୍ଲାଗି ଏବେ ବେଶୀ ନି ଆସ୍ବାର୍ ଆମର୍ ଘର୍କେ। ଯେନ୍ ଦିନ ଛୁଟି ଛୁଟା ହେଇଥିବା, ତାକର୍ ମନ୍ ଯଦି ନୁରା ଲାଗ୍ବା ମତେ କି କାଣା ହେବା ବେଲେ ପଲେଇ ଆସନ୍ ଘାଏ ଘାଏ ହେଟା ଆଣ୍ଟି ଆଣ୍ଟି ବୋଲିକରି। ଆଉ ଯେତେବେଲେ ବି ଆଇବେ କିନି ମୁଇଁ ଭିଡ଼ିଓ ଟିକେ ବନେଇ ପକାସି। ଆରୁ ଆଗରୁ ଏକାନ ମୁଇଁ ତାକର୍ ମା'କେ ପଚରେଇଛେଁ, ଯେତେବେଲେ ମୁଇଁ ୟୁଟ୍ୟୁବ୍ ଖୋଲ୍ଲି ତ ମୁଇଁ ଶ୍ରେୟାକେ ମୋର୍ ବ୍ଲଗ୍ରେ ଆନ୍ମି କି ଆନେ ବୋଲିକିରି, ବେଲେ ସେ ମତେ କହିଛନ୍ ଯେ ତମେ ଶ୍ରେୟାକେ ଆନି ପାରବ ବ୍ଲଗ୍ରେ ବୋଲିକରି, ଆଉ ପରମିସନ୍ ଦେଇଛନ୍, ଆମେ ସମସ୍ତେ ଆସ୍ମୁ ଆମର୍ ଘରର୍ ଆମର୍ ଫ୍ୟାମିଲିର ବ୍ଲଗ୍ରେ, କିଛି ପ୍ରୋବ୍ଲେମ୍ ନାଇଁନ ବୋଲିକରି। ବେଲେ ହେଥିର୍ଲାଗି ଏକା ମୁଇଁ ଶ୍ରେୟାକେ ଆନ୍ସି ମୋର୍ ବ୍ଲଗ୍ରେ, ମତେ ଭଲ୍ ଲାଗ୍ସି। ଆଉ ଇ ଯେନ୍ ୟୁଟ୍ୟୁବ୍ଟା ମୁଇଁ ଖୁଲିଛେଁ, ହେଟା ତ ମୋର୍ ମେମୋରି ଲାଗି ଏକା ଖୁଲିଛେଁ। ବେଲେ ହେଥିର୍ଲାଗି ନ ଶ୍ରେୟା ମୋର୍ ମେମୋରିରେ ଥନ୍, ମୁଇଁ ହେଟା ଏକା ଚାହେଁସି, କେବେ ବି ମୋର୍ନୁ ଦୂର୍ ନି ହନ୍ ବୋଲି ମୁଇଁ ଭାବ୍ସି। ତ ହେନ୍ତା ଏ।
ଦେଖୁ କେତେ ଦିନ ତକ୍ ଶ୍ରେୟା ସାଙ୍ଗେ ଏନ୍ତା ରିଲେସନ୍ ଥିବା ଯେ କି ଜାନୁ। ମୁଇଁ ତ ଭାବି ନେଇଛେଁ ଯେ ମୋର୍ ଜୀବନ ଥିବା ତ ମୁଇଁ କେବେ ବି ଶ୍ରେୟାକେ ପର୍ ନାଇଁ କରେଁ, ମୋର୍ ନିଜର୍ ଛୁଆ ବୋଲି ଭାବ୍ମି ବୋଲିକରି ଭାବିଛେଁ। ବାକି ଆଗ୍କେ କାଣା ହେବା କହି ନାଇଁ ପାରେ। ଆଉ ସେ ତ ଛୋଟ୍ ଅଛନ୍ ଇହାଦେ ବୋଲି ଆଣ୍ଟି ଆଣ୍ଟି ବୋଲି ଆସୁଛନ୍ ଯାଉଛନ୍, ନିଜର୍ ବୋଲି ଭାବୁଛନ୍। ବାକି ବଡ଼୍ ହେଲେ ତ ଯେନ୍ତା କଲେ ବି ତାକର୍ ସାଙ୍ଗସାଥି ଅଲଗା ହେବେ, ପଢ଼ାପୁଢ଼ି କରବେ, ତ ଟିକେ ଗେପ୍ ବି ହେବା ଆଇବାର୍ ଯିବାରେ, ତ ହେଥି କିଛି ଫରକ୍ ନି ପଡ଼େ। ଶ୍ରେୟା ତ ମୋର୍ ଛୁଆ ଏ, ତ ମୋର୍ ଛୁଆ ଏ, ହେନ୍ତା ଏ। ଆଉ ଯାହାକେ ଭଲ୍ ପାଏବ କିନି, ନିଜର୍ ବୋଲି ଭାବବ, ସେ ଏକା ନିଜର୍ ହେଇଯାଏସିନ। ଆଉ ନିଜର୍ ପର୍ ଏଥି କିଛି ବି ନି ଥାଏ। ତ ହେନ୍ତା କଥା ଏ। ଆଉ ଶ୍ରେୟାର ଆରୁ ମୋର୍ ରିଲେସନସିପ୍ ହେନ୍ତା ଏ। ବାକି କାଁ କରବେ, ଇ ଯେନ୍ ଜଣେ ଜଣେ କୋଶ୍ଚିନ୍ ମାନେ କରସନ୍ କିନି, ଭଲ୍ ନି ଲାଗେ ଟିକେ, ହେଥିର୍ଲାଗି ମୁଇଁ ବାଧ୍ୟ ହେଇକିରି ଭିଡ଼ିଓଟା ବନାଲି। ଆଉ ଜଣେ ମତେ ବହୁତ ଦିନ ହେଲାନ ଗୁଟେ କମେଣ୍ଟ କରିଥିଲେ ଯେ ଶ୍ରେୟା ତୁମର୍ କିଏ ଏ ବୋଲିକରି। ବେଲେ ମୁଇଁ ସେନ କହିଦେଇଥିଲି ଯେ ମୋର୍ ଝିଅ ଏ ବୋଲିକରି। ବେଲେ ମୁଇଁ ସେନ କାଁ ବୋଲି କହିଥିତି ଯେ ମୋର୍ ପୁଅର ସାଙ୍ଗର ଭଉଣୀ ଏ ବୋଲିକରି କହିଥିତି ବେଲେ ଭଲ୍ ଲାଗିଥିତା ତାହାକୁ। ବେଲେ ମୁଇଁ ନି କହିନ, ଆଉ ମୁଇଁ କହିଦେଲି ମୋର୍ ଝିଅ ଏ। ମୁଇଁ ଭାବସି ମୋର୍ ଝିଅ ବୋଲିକରି, ହେଥିର୍ଲାଗି ମୁଇଁ କହିଦେଲି ମୋର୍ ଝିଅ ଏ ବୋଲିକରି। ବେଲେ ସେ ମତେ କହେଲେ, ଆଉ ଗୁଟେ ବ୍ଲଗ୍ ଦେଖିଛନ୍ ଆଉ କହୁଛନ୍, ତମେ ଶ୍ରେୟା ଘରକେ ଯାଉଛନ୍ ବୋଲିକରି କହୁଛ, ଆଉ ଫେର୍ ଠକୁଛ କେନ୍ତା, ମୋର୍ ଝିଅ ଘର, ମୋର୍ ଝିଅ ଏ ଶ୍ରେୟା ବୋଲିକରି ବଏଲେ। ବେଲେ ମୁଇଁ ଏତକର୍ ତାହାକୁ କହେଲି, ବୁଝାଲି ଯେ ନାଇଁ, ଶ୍ରେୟାର୍ ମା ତ କହେସନ୍ ମତେ ହେଟା ତମର୍ ଝିଅ ଏ ବୋଲିକରି, ଆଉ ମୋର୍ ସାନ୍ ଛୁଆର ତାର୍ ସାଙ୍ଗର ଭଉଣୀ ଏ। ବେଲେ ମୁଇଁ କାଣା ହେନ କହିଥିତି କେଁ ହେନ୍ତା ବୋଲିକରି ଯେ ମୋର୍ ଛୁଆ ନୁହେଁ ସେ ହେଟା ବୋଲିକରି? ବେଲେ ତମକୁ ଭଲ୍ ଲାଗିତା? ମୁଇଁ ତ ସବୁବେଲେ ବ୍ଲଗ୍ରେ ଦେଖଉଛେଁ ଏଇଟା ମୋର୍ ଝିଅ, ମୋର୍ ଝିଅ ବୋଲିକରି, ଆଉ ଫେର୍ ମୁଇଁ କହିଥିତି ହେନ ମୋର୍ ଝିଅ ନି ସେ ବୋଲିକିନା ବୋଲିକରି କହେଲି ମୁଇଁ ତାହାକୁ। ବେଲେ ସେ ଫେର୍ ବୁଝଲେ। ଆଉ ସମସ୍ତଙ୍କୁ ତ ଗୁଟେ ଗୁଟେ କରି ମୁଇଁ କମେଣ୍ଟରେ ବୁଝେଇ ନି ପାରେ, କିଏ ବୁଝବା କିଏ ନି ବୁଝେ, ହେଥିର୍ଲାଗି ଏକା ବ୍ଲଗ୍ଟା ବନେଇ ପକାସି ଆଉ ମୁଇଁ କହିଦେସି ବୋଲିକରି ଭାବଲି। ଆଉ ଆଶା କରୁଛେଁ ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ଟା ପାଇଯାଇଥିବେ, ଶ୍ରେୟା କିଏ ଆଉ କାଣା ଏ। ଆଉ କିଏ ବି ପ୍ଲିଜ୍ ନି କହେବେ ଯେ ଶ୍ରେୟା ତୁମର କିଏ ନି ସେ ବୋଲିକରି। ମତେ ବହୁତ ଖରାପ ଲାଗ୍ସି ଶ୍ରେୟାକେ ନେଇକରି, ମୁଇଁ ପୁରା ବହୁତ ଇମୋସନାଲି ହେଇଯାଏସି। ଆଉ ସ୍ପେସିଆଲି ତ ଶ୍ରେୟା ମୋର୍ ଝି ବୋଲି ମୁଇଁ ଭାବି ଦେଇଛେଁ ଯେହେତୁ, ବେଲେ ହେଥିର୍ଲାଗିନ ତ ଆପଣମାନେ ଭାବି ନଉନ୍ ଯେ ଶ୍ରେୟା ମୋର୍ ଝିଅ ଏ ବୋଲିକରି, ଜନ୍ମ ନି କଲେ ବି କାଁ ହେଲା। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମାନ, ବହୁତଟେ କହିଦେଲି ନ ଲାଗୁଛେ। ଆଉ ଯେତେ କହେଲେ ବି ଶ୍ରେୟାକେ ନେଇକରି କଥା କିନି ମୋର୍ ମନ୍ ଭିତରୁ କିଛି ସରେ ନାଇଁ କି ବାହାରୁଥିବା ନ ସବୁବେଲେ, ଏନ୍ତା ମୋର୍ ଇମୋସନାଲ୍ ବାହାରୁଥିବା ନ ଶ୍ରେୟାକେ ନେଇକରି। ତ କେତେ କହେମି ଆଉ କେତେ ବୁଝାମି? ତ ବ୍ଲଗ୍ ଇନ ଏଣ୍ଡ କରୁଛେନ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଲାଇକ୍ କରବାର୍କେ ତ ଭୁଲି ଯାଏସନ୍ ଆପଣମାନେ, ଜାନି ଜାନି ଲାଇକ୍ ନାଇଁ କରନ୍ ବେଲେ ଲାଗୁଛେ। ଆପଣମାନଙ୍କୁ ଭଲ ଲାଗୁଛେ ବୋଲି ତ ମୋର୍ ବ୍ଲଗ୍ଟା ଦେଖୁଛନ୍, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା, ମୋର୍ ଭାବନା କାଣା। ଆଉ ଯଦି ଭଲ୍ ଲାଗ୍ବା ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଯେହେତୁ ସମସ୍ତେ ଜାନି ପକାବେ ଶ୍ରେୟା କିଏ, କିଏ ନି ଜାନବାର୍ କିନି ବେଲେ ସମସ୍ତେ ଜାନବେ ଶ୍ରେୟା କିଏ ଯେ। ତ ହେଟା ଏ କଥା। ତ ଆଜି ଲାଗି ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ, ଫେର୍ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଟାଟା।